ବଗ କେଇଠି? ବଗ କଙ୍କଡ଼ା କାଇଁ? କଙ୍କଡ଼ା କେତେ ଚଲେଇ। ଆମେ ଆଉ କୋଉଠିକି ଯିବା? କୋଉଠିକି? ସେଇଆଡ଼କୁ, ସେଇଆଡ଼କୁ। ହଁ, ଦିଦି। ଡାଲ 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 ଅଛି ଏପଟେ। ହଉ, ସେଇଆଡ଼କୁ ଯିବା। ଆଉ ଚାଲ, ଚାଲ କହିଦେଲୁ, ଚାଲ। ତମେ ଫରେନର କ'ଣ ପାଇଁ କହୁଛ ମୋତେ? ହାଫ୍ ପ୍ୟାଣ୍ଟ ପିନ୍ଧିକି। ଶୁଣ, ମୁଁ ଘରେ ବୁଲୁଥିଲି ହେଲା, ହଠାତ୍ କି ପ୍ଲାନ୍ କରି ପଳେଇ ଆସିଲି ତ ସେଥିପାଇଁ କିଛି ବି ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିବା ପାଇଁ ଟାଇମ୍ ହେଲାନି, ଆଉ ସେମିତି ପଳେଇ ଆସିଲି। ଆଉ ଆକ୍ଚୁଆଲି ଆମେ ଏଠିକି ଆସିବା ପ୍ଲାନ୍ ନଥିଲୁ, ସାତପଡ଼ାରେ ଆସିକି ପହଞ୍ଚିଗଲୁ, ଆସୁ ଆସୁ ଆସିଗଲୁ। ଆଉ କ୍ୟାମେରା ଫ୍ୟାମେରା କିଛି ଅଣା ହେଇନି, ମୋବାଇଲରେ ଭିଡ଼ିଓ ବନଉଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଚିଲିକା ପାଖରେ ସାତପଡ଼ା। ଦେଖିପାରୁଛୁ ଆମେ କେଉଁ ଜାଗାରେ ଅଛୁ, ପୁରା ଚିଲିକା ଭିତରେ ଅଛୁ। ଦେଖନ୍ତୁ, ଏପଟେ ପୁରା ଚିଲିକା ପାଣି ଦେଖାଯାଉଥିବ। ଆଉ ବର୍ଷା, ବିଶ୍ୱାସ ଆକ୍ଚୁଆଲି କ'ଣ କହିଲେ, ଆଜି ହେଉଛି ଗୁଣ୍ଡିଚା ଯାତ୍ରା ହେଲା। ଆଉ ଆମେ ପୁରୀ ରେ ରହିକି ବି ଆମେ ପୁରୀର ଯେଉଁ ରଥ ଟଣା ଦେଖିବା ପାଇଁ ଯାଇପାରିଲୁନି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆମେ ଭାବିକି ଥିଲୁ ଆଗରୁ, ପୁରା ପ୍ଲାନିଂ କରିକି ଥିଲୁ କି ଯେଉଁଦିନ ରଥଯାତ୍ରା ଅଛି, ମାନେ ଆଜି ରଥଯାତ୍ରା ଅଛି, ଗଲା କାଲି ମାନେ ପୂର୍ବ ଦିନ ଆମେ ପଳେଇଥାନ୍ତୁ ପୁରୀକୁ, କାହିଁକିନା ପୁରୀରେ ଆମର ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ଯାଇକି ରହିଥାନ୍ତୁ। ତାପରେ ସକାଳୁ ଉଠି ସେଇଠି ବୁଲାବୁଲି କରିଥାନ୍ତୁ ହେଲା। କାହିଁକିନା ଆମ ଗେଲିଙ୍କ ଘର ଯେଉଁଟା ଅଛି, ସେଇଟା ପୁରୀଠୁ ମାନେ ମାର୍କେଟ ପାଖରୁ 15 କିଲୋମିଟର ଦୂର। ତ ଏଠୁ ଯାଇକି ଦେଖିବା ସମ୍ଭବ ନୁହେଁ, କାହିଁକିନା ଛୋଟ ପିଲା ଅଛି ଆଉ ଗାଡ଼ି ପୁରା ତ ଛାଡ଼ିବନି ଭିତରକୁ। ଯେଉଁ ଜାଗା ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବ, ସେଇଠୁ ଆହୁରି 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସେଠି ରଥପତ୍ର ଦେଖିପାରିବେ ହେଲା। ସେଥିପାଇଁ ଏଠୁ ଯିବାଟା ସମ୍ଭବ ନୁହେଁ। ଆମେ ସେଥିପାଇଁ ପ୍ଲାନ୍ କରିଥିଲୁ କି ଏଠୁ ପଳେଇ ଯିବୁ ପୂର୍ବ ଦିନ, ଯାଇକି ସେଠି ରହିବୁ, ତାପରଦିନ ବୁଲାବୁଲି କରି ଆସିବୁ। ଭାଇ, ସବୁ କିଛି ପ୍ଲାନିଂ ଠିକ୍ଠାକ୍ ଥିଲା। ଗଲା କାଲି ଯେତେବେଳେ ଆମେ ବାହାରିଲୁ ଉପରବେଳା ଯିବୁ ବୋଲି ପୁରୀକୁ, ଭାଇ ବିଶ୍ୱାସ କରନ୍ତୁ, ପୁରା ପ୍ୟାକିଂ ଫ୍ୟାକିଂ କରିକି ରେଡ଼ି ଆମେ। ତାପରେ ଭାଇ ବର୍ଷା ହେଲା ଏତେ ମାତ୍ରାରେ, ଭାଇ ଜବରଦସ୍ତ ବର୍ଷା ହେଲା, ଆମେ ଘରୁ ବାହାରି ପାରିଲୁନି ହେଲା। ଏତେ ପର୍ଯ୍ୟନ୍ତ ବର୍ଷା। ଦେଖନ୍ତୁ ସବୁଆଡ଼େ କେମିତି ମେଘ ଉଠେଇକି ରହିଛି, ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଥିବ। ଦେଖନ୍ତୁ ସବୁଆଡ଼େ କେମିତି ଦେଖାଯାଉଛି ଅନ୍ଧାରେ ଅନ୍ଧାରେ। ବର୍ଷା ଏବେ ବି ହେଉଥିଲା, ଜଷ୍ଟ ଏବେ ଟିକେ ଛାଡ଼ିଛି ହେଲା। ତ ଯେହେତୁ ବର୍ଷା ହେଲା ନା, ଆମେ ଆଉ ଟୋଟାଲି ପୁରୀ ଯାଇପାରିଲୁନି, କାହିଁକିନା ଗାଡ଼ି ତ ଛାଡ଼ିବନି। ଆଉ ଯେଉଁ ଜାଗାରେ ଆମେ ଗାଡ଼ି ରଖିବା, ସପୋଜ ଆମେ କାର୍ ନେଇକି ଗଲୁ, ତ ଯେଉଁ ଜାଗାରେ ଆମେ ଗାଡ଼ି ରଖିବୁ ସେଇଠୁ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଏ ବର୍ଷାରେ ମୁଁ ଏକୁଟିଆ ହେଇଥାନ୍ତି ପଳେଇଥାନ୍ତି, କିଛି ଅସୁବିଧା ନାହିଁ। ପୁଅକୁ ନେଇକି ଯିବା ଟିକେ ବୁଝିପାରୁଥିବେ, ଛୋଟ ପିଲାଙ୍କୁ ନେଇ ସେ ଗହଳି ଭିତରେ ବର୍ଷା ହେଉଥିବ, ଭାଇ ଖତରନାକ ସିନ୍ ହେଇଯିବ। ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଆଉ କାଲି ଗଲାବେଳେ ବୋଉ, ଭାଉଜ ଆଉ ନନା ତିନି ଜଣ ଆଗରେ ପଳେଇଛନ୍ତି ଅଟୋରେ ହେଲା। ଆମେ ଯେହେତୁ ସ୍କୁଟିରେ ଯିବା ପ୍ଲାନ୍ ଥିଲୁ, ସେଥିପାଇଁ ଆମେ ଆଉ ଯାଇପାରିଲୁନି। ତ ସେମାନେ ଯାଇକି ବର୍ତ୍ତମାନ ପୁରୀରେ ଅଛନ୍ତି, ଆଉ ଆମେ ଦୁଇ ଜଣ ଆଉ ସୁପାରି ହେଲା ଘରେ ଥିଲେ। ଆମେ ଜଷ୍ଟ ସକାଳୁ ଖିଆପିଆ ଶେଷ କରିକି 11ଟା 12ଟା ପାଖାପାଖି ଟାଇମ୍ ହେବ, ସେତିକିବେଳକୁ ଆମେ କହିଲୁ ଚାଲ ଯାଇକି ଟିକେ ଏଇଠି ପାଖାପାଖି କେଉଁଠି ବୁଲିଦେବା। ଆଉ ତ ସେଥିପାଇଁ ଆମେ କାର୍ ନେଇକି ସିଧା ସାତପଡ଼ା ବାହାରିକି ପଳେଇ ଆଇଲୁ। ତ ଗେଲି ଘର ପାଖରୁ ଏଇ ଜାଗାଟାର ଡିଷ୍ଟାନ୍ସ ଅଛି ସେଇ କେତେ 30-35 କିଲୋମିଟର ହେବ। ତ ଆସିକି ବର୍ତ୍ତମାନ ଆମେ ଚିଲିକା ଯେଉଁ ସାତପଡ଼ା ଅଛି ସେଇଠି ଆସି ପହଞ୍ଚୁ। ସେଇପଟେ ଦେଖନ୍ତୁ ଭେସେଲ ଫେସେଲ ଲାଗେ ସେଇଠି। ଦେଖନ୍ତୁ, ଭିଡ଼ିଓ ବନେଇବାର ସେମିତି କିଛି ପ୍ଲାନିଂ ଯେହେତୁ ନଥିଲା, ତ ମୁଁ କ୍ୟାମେରା ବି ଆଣି ନାହିଁ, ମାଇକ୍ ବି ଆଣି ନାହିଁ, ମୁଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି। ବର୍ତ୍ତମାନ ପବନ ପୁରା ଭର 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 ଶୁଣା ହେଉଥିବ, କାହିଁକିନା ଏଠି ଜୋରରେ ପବନ ହେଉଛି। ଆଉ ମୋ ପାଖରେ ଯେହେତୁ ମାଇକ୍ ନାହିଁ, ସେଥିପାଇଁ ଆଉ ସାଉଣ୍ଡ କ୍ଲାରିଟି ଏତେ ଭଲ ଆସୁନଥିବ। ତ ଯାହା ବି ଆସୁଥିବ, ଏଇଠି ହଠାତ୍ କିନା ଆସିକି କହିଲି ଚାଲ ଟିକେ ସେମିତି ଭିଡ଼ିଓ ବନେଇଦେବା, ଆସିବେ ଆପଣ ଦେଖେଇଦେବା, ସେଥିପାଇଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲି ହେଲା। ତ ଏଇ ଜାଗାଟା କେମିତି କ'ଣ ଅଛି, ଚାଲ ମୁଁ ଟିକେ ଭଲ କି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଗେଲି, ଆଉ ଇଏ ହେଉଛନ୍ତି ଅପରାଜିତା, ଗେଲିଙ୍କ ସାଙ୍ଗ। ଟିକେ ହାଇ କରିଦିଅ ବାସ୍। କ'ଣ ହେଇଗଲା? କ'ଣ କହୁଛି? ହଁ, ବାବା ପାଖକୁ ଯିବୁ। ଆରେ ଆ ଆ ଡଙ୍ଗା ଦେଖୁଛି ସେ ଡଙ୍ଗା। କେଇଠି ବାବା ଡଙ୍ଗା? ଦାଦୁ ସେ ଡଙ୍ଗାରେ ଯାଇଥିଲେ, ମାନେ ବାବା ଯୋଉ ଗୋଟେ ଥର ସେ ଡଙ୍ଗାରେ ବସିକି ଯୋଉ ଯାଇଥିଲେ ମାଉସୀ ଘରକୁ, ସେଇଥିପାଇଁ ସେ ଡଙ୍ଗାରେ ଦାଦୁ ହେଲା। କେତେ ଥର ମତେ କହିସାରିଲାଣି ଦାଦୁ। ଦେଖ ଦାଦୁ, ଦାଦୁ ସେଠି। ଚାଲ, ବର୍ତ୍ତମାନ ମୁଁ ଉଠିକି ପଳେଇ ଆସିଛି ଏ ଘର ଉପରକୁ, ମାନେ ଏଇଠୁ ଉପରୁ ବଢ଼ିଆ ଭିଉ ଆସିବ ହେଲା। ଚାଲ, ମୁଁ ଭଲ କି ଦେଖେଇ ଦେଉଛି ଆମେ କେଉଁ ଜାଗାରେ ଅଛୁ। ଦେଖ, ଏଇ ବ୍ରିଜ୍ରେ ଆମେ ଚାଲି ଚାଲି ସିଆଡ଼ୁ ଆସିଲୁ। ପୁରୀ ରହିଲା ସିଆଡ଼େ, ମାନେ ଆମେ ଯେଉଁ ଆସିଲୁ ସେଇପଟୁ ଆସିଲୁ। ଆମ କାର୍ ଆଣିକି ଆମେ ସେଇପଟେ ରଖିଛୁ। ତାପରେ ଏଇଠି ଥିଲା ମ୍ୟୁଜିୟମ୍, ଦେଖନ୍ତୁ ଏଇଟା ମ୍ୟୁଜିୟମ୍। ତାପରେ ଆମେ ବ୍ରିଜ୍ ଉପରେ ଚାଲି ଚାଲି ଇଆଡ଼କୁ ଆସିଛୁ ହେଲା। ଏପଟେ ଦେଖନ୍ତୁ, ଟୁରିଷ୍ଟ ମାନେ ଯେଉଁ ବୁଲିବା ପାଇଁ ଯାଇଥିଲେ ସବୁ କେମିତି ଆସୁଛନ୍ତି ଡଙ୍ଗାରେ ହେଲା। ବ୍ରିଜ୍ରେ ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ ଲାଗୁଛି ଡଙ୍ଗା, ସେଇଟା ଦେଖନ୍ତୁ ସେଇ ସାଇଡ଼୍ରେ ଲାଗିବ। ତାହେଲେ ଲୋକ ସବୁ ସେଇଠି ଓହ୍ଲେଇବେ, ଉଠିବେ ସେଇ ସବୁ ଜାଗାରେ। ଦେଖୁଛନ୍ତି କେମିତି କ'ଣ ସିନ୍ ହେଇଛି, ଆପଣ ଦେଖିଦିଅନ୍ତୁ। ଓକେ, ଏମିତି କିଛି ଭ୍ୟୁ ଅଛି ଏ ଜାଗାଟା। ଭାଇ, ଯାହା ବି କୁହନ୍ତୁ ଭାଇ, ଖତରନାକ ଲାଗୁଛି ହେଲା। ପବନ ପୁରା ବଢ଼ିଆ ହେଉଛି ଏଠି, ଆଉ ଭ୍ୟୁ ଭାଇ ବିଶ୍ୱାସ କରନ୍ତୁ ପୁରା ଖତରନାକ। ଗୋଟେ ଡଙ୍ଗା ଦେଖନ୍ତୁ ଯାଉଛି କେମିତି ବାଉଁଶ ନେଇକି, ଦେଖୁଛନ୍ତି ନା? ବାଉଁଶ ନେଇକି ଯାଉଛି, ଦେଖ କେମିତି ଢେଉ ହେଉଛି, ତା ଭିତରେ ବସିକି ଯାଉଛି, ଦେଖୁଛ? ହଁ, ବୁଲ ବୁଲ। ଗେଲି ତାଙ୍କ ସାଙ୍ଗ ସାଙ୍ଗରେ ଗପି ଚାଲିଛନ୍ତି। ଆକ୍ଚୁଆଲି ତାଙ୍କ ସାଙ୍ଗର ଘର ଏଇଠି, ଜଷ୍ଟ ଏଇ ସାତପଡ଼ା ପାଖରେ, ଏଇଠି ବାଙ୍କିଜଳ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ତାଙ୍କ ଘର। ତ ଆମେ ସିଆଡ଼ୁ ଆସିଲୁ, ତାପରେ ଗେଲି ତାଙ୍କର ସାଙ୍ଗକୁ ଫୋନ୍ କଲେ, ସେ ଆସିଛନ୍ତି, ସାଙ୍ଗରେ ମିଶିକି ଏଇଠି ବୁଲାବୁଲି କରୁଛୁ। ଆଉ ମୁଁ ସେମିତି ପଳେଇ ଆସିଛି। ଦେଖନ୍ତୁ ମୋ ଲୁକ୍ କେମିତି କ'ଣ ଅଛି, ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ ହାଫ୍ ଗଞ୍ଜି ପିନ୍ଧିକି। ଆକ୍ଚୁଆଲି ଏଠିକି ଆସିବାର ସେମିତି ପ୍ଲାନ୍ ନଥିଲା, ଆମେ ଭାବିଥିଲୁ ଯେ ମାର୍କେଟରେ ବୁଲାବୁଲି କରି ପଳେଇଯିବୁ, କିନ୍ତୁ ଆସୁ ଆସୁ ଆଡ଼କୁ ପଳେଇ ଆଇଲୁ। ଆଉ ତ ବୁଲାବୁଲି ଚାଲିଛି, ଆଉ କ'ଣ ହେବ, ଘରେ ରହିଛି। ଆଉ।
କ'ଣ କରିବା? ପବନ ଯୋଉ ରେଟ୍ରେ ହେଉଛି, ପାଣି ଯେମିତି ମାନେ ଢେଉ ଭଳିଆ ହେଉଛି, ସେଇଥିରେ ଦେଖନ୍ତୁ ଗୋଟେ ଡଙ୍ଗା କେମିତି ଆସୁଛି। ଦେଖନ୍ତୁ, ପୁରା ଡେଇଁ ଡେଇଁକି ଚାଲିଛି ହେଲା। କେମିତି ହେଉଛି ଆପଣ ଜାଣିପାରୁଛନ୍ତି ନା? ଆପଣ ଭିଡ଼ିଓରେ ଏତେ ଖାସ୍ ଜାଣିପାରୁନଥିବେ, ପାଖରେ ଥିଲେ ଆପଣ ଜାଣିପାରିଥାନ୍ତେ। ଦେଖୁଛନ୍ତି କେମିତି ହେଉଛି? ଦୌଡ଼ି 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 ଆଇଲେ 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 ବାବି, ଆଇଲେ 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 ଆଇଲେ। ଏଇଠି ଏଇଠି ଅଛି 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 ଅଛି। ଧର ଧର ଧର, ଫୁଟାଣି ହେଇଛି ନା? ଏ ବାବା, ଫୁଟାନିଆ। ଏ ବାବି, ଓଇ ଟିକେ ଟାଟା କରିଦେଲେ, ଟିକେ ଟାଟା ଟାଟା। ହଁ, ଚାର୍ଜ ହେଇକି ଆଇଲା ଜଷ୍ଟ ଏବେ। ଆଉ ଖେଲୁଛି ସେ। ଏ ଚୁଟି ଟିକେ ସାଇଜ୍ କରିଦେ। ଏ ବାଲି ସେଗୁଡ଼ା ତୁ ତୁ। ଦେଖନ୍ତୁ ଗୋଟେ ଲାଇନ୍ କେମିତି ପୁରା ଦେଖାଯାଉଛି। ୱାଓ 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 ୱାଓ, ଦେଖୁଛନ୍ତି ନା? ଖତରନାକ ଦେଖାଉନି ଭାଇ? ଖତରନାକ, ସିରିୟସଲି ସିରିୟସଲି ପୁରା ଖତରନାକ। ଚଢ଼େଇ ଦେଖ, ଚଢ଼େଇ ଦେଖ। ପୁଣି ଗୋଟେ ଡଙ୍ଗା ଯାଉଛି ଦେଖ। କ'ଣ କରୁଛି ବାବା? ଦିଅ, ନିଅ କରିଦେଲା। ଦିଅ ଧର। ଦୁନିଆ ଦୌଡୁଛି ସେ ଖାଲି ହେଲା। ହଁ, ଟୁ ଥ୍ରୀ କରିକି ଦୌଡ଼ିବା। ୱାନ୍, ସେପଟକୁ ଯିବୁ। ୱାନ୍, ଟୁ, ଥ୍ରୀ। ଧର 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 ଧର। ଦୌଡ଼ିଲା ଦୌଡ଼ିଲା। ଧର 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 ଧର। ପଳେଇଲା ପଳେଇଲା। ମା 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 ମା, ମାଡ଼ ହେଇଯିବ। ଏ ଧର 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 ଧର, ଏ ଧର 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 ଧର। ଦୌଡ଼ିଛି। ଏ ଧର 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 ଧର। ଏ ଦୌଡ଼ିଲା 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 ଦୌଡ଼ିଲା। ଏ ଧର ଧର। ବାବା ତ ଦୌଡ଼ିଲା। ହା ହା ହା, ପଡ଼ିଗଲା। ହଁ, ନାଇଁ ନାଇଁ, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ନାଇଁ ନାଇଁ। ହଁ, କାଦ ପକେଇଦେଲା। ହଁ, ଢାଇ କରିଦେ, ଢାଇ। ହଁ, ଢାଇ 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 କରିଦେ। ହଁ, ଢାଇ। ହଁ, ଢାଇ କରିଦେଇଛି। ଟୁ ଥ୍ରୀ କରିବା। ୱାନ୍, ଟୁ, ଥ୍ରୀ। ଦୌଡ଼ିଲା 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 ଦୌଡ଼ିଲା। ଆଉ ଯାନି, ସେଇଠି ପଳେଇ। ଏଇ ଜାଗାକୁ ଦେଖନ୍ତୁ, ଗୋଟେ ବଡ଼ ଭେସାଲଟେ ଆସୁଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବଡ଼ ଭେସାଲଟେ, ମାନେ ତା ଉପରେ ଗାଡ଼ି ହେରିକା ଲୋଡ଼ିଂ ହେଇକି ଆସୁଥିବ ହେଲା। ସେଟା ଆର ପଟୁ ଆସିଲା, ମାନେ ଯୋଉ ପାରିକୁଦ ହରକା କହନ୍ତି ସେପଟେ। ଦେଖନ୍ତୁ, ଏଇଟା ଗୋଟେ ଜହ୍ନିକୁଦା ବୋଧେ ନା ମହିଷା ବ୍ରହ୍ମପୁର ସେଇଟା। ଆଉ ସେଇପଟେ ବୋଧେ ଜହ୍ନିକୁଦା ହେରିକା ଅଛି। ତ ସେଇପଟୁ ବର୍ତ୍ତମାନ ଲୋକ ନେଇକି ସେ ଭେସାଲ ଆସୁଛି ହେଲା। ଦେଖୁଛନ୍ତି ନା କେତେ ବଡ଼ଟେ? ତାପରେ କାର୍ ଫାର୍ ସବୁ ଲୋଡ଼ିଂ ହେଇକି ଅଛି। ସିଏ ବର୍ତ୍ତମାନ ଏଇଠିକି ଆସୁଛି, ଏଇଠି ଏଇଠିକି। ଚାଲ, ଆମେ ସେଇଠିକି ଯିବା, ଯାଇକି ଦେଖାଉଛି ଆପଣଙ୍କ ପାଖରୁ ହେଲା। ସିନ୍ ଦେଖିବ, ମଜା ଆସିବ ଅଲଗା ପ୍ରକାର। ଆସ ଆସ, ଗେଲ ହରକା। ସେଇଠି ଦେଖନ୍ତୁ କେତେ ଦୂରରେ। ଜଲ୍ଦି ଆସ। ବର୍ଷା ଭାଇ ପୁରା ଖତରନାକ ହେଉଛି, ପାଗ ପୁରା ଜବରଦସ୍ତ ଅଛି। ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଅଛି ହେଲା। ବର୍ଷା ମାନେ କଣ୍ଟିନ୍ୟୁ ଚାଲିଛି। ଏବେ ବି ଦେଖନ୍ତୁ, ଝିପି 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 ପକଉଥିବ, କେତେବେଳେ ଜୋର ଆସୁଛି, କେତେବେଳେ କମି ଯାଉଛି। ଦେଖନ୍ତୁ, ଭେସେଲ ଆସି ପହଞ୍ଚିଗଲା ପାଖରେ। କେତେ ଜଲ୍ଦି ଆଇଲା ଦେଖନ୍ତୁ। ଏଇ ଦେଖନ୍ତୁ, ଆସି ପହଞ୍ଚିଗଲା। ଲୋକ ପୁରା ଲୋଡ଼ିଂ ହେଇଛନ୍ତି ଫୁଲ୍ ସେଥିରେ। ମୁଁ ଆପଣଙ୍କୁ ସେଠି ଯେଉଁ ଲାଗିବା ଟାଇମ୍ରେ ଆଉ ଦେଖେଇ ପାରିବିନି, କାହିଁକିନା ବହୁତ ଦୂର ଅଛି। ଆମକୁ ଏଇପଟେ ଦେଇକି ବୁଲିକି ସିଆଡ଼କୁ ଯିବାକୁ ପଡ଼ିବ। ଗେଲ ଯାଉନି, ଗେଲକୁ ଧରିକି ଟେକିକି ପୁଣି ଅଣା ହେଲା। ଦେଖ, ଆସୁନଥିଲା କ'ଣ, ଟେକି ଟେକି ଅଣା ହେଲା ଦେଖ ହେଲା। ବାକି ପାଗ ଭାଇ ବିଶ୍ୱାସ କରନ୍ତୁ ପୁରା ଖତରନାକ। ଖାଲି ଗୋଟେ ଦୁଃଖ ରହିଗଲା, ପୁରୀରେ ରହିକି ବି ଆମେ ରଥ ଟଣା ଦେଖିବା ପାଇଁ ଯାଇପାରିଲୁନି ଆଉ। ଓକେ, ଆମେ ବର୍ତ୍ତମାନ ପୁରା ପଳେଇ ଆସିଛୁ ଉପରକୁ। ଯେଉଁ ଅଛି ଦେଖନ୍ତୁ, ଏଇଠି ଦେଖନ୍ତୁ ଭେସାଲଟା ଲାଗିଛି। ଯେଉଁ ଉପରେ ହାଇଟ୍ ହେଇକି ଦେଖାଉନି କି, ଏଇଟା ହେଉଛି ଭେସାଲଟା। ଲୋକ ସବୁ ଦେଖନ୍ତୁ ଓହ୍ଲେଇକି ଆସୁଛନ୍ତି। ଏଇ ଯେଉଁ କାର୍ ଗୁଡ଼ା, ସେଗୁଡ଼ା ବି ସେଇଥିରେ ଆସିଥିଲା ହେଲା। ଦେଖନ୍ତୁ, ସେଇଠି ଲୋଡ଼ିଂ ହେଇକି ଥିଲା, ସେଥିରେ ଓହ୍ଲେଇକି ଆସିଛି ଏବେ। ଚିଲିକା ଉଦ୍ୟାନ ପାର୍କ। ୟା ଭିତରକୁ ମୁଁ ଆଗରୁ ଆସିଛି 2-3 ଥର ବୋଧେ। ଚାଲ, ସେପଟେ ତ ଆମେ ଗଲୁନି, ଏଇ ପାର୍କ ଭିତର ପଟେ ମୁଁ ସେଇ ଜାଗାକୁ ଯାଉଛି। ସେଇଠୁ ଦେଖା ହେଉଛି ହେଲା ସେ ଭେସାଲ। ସେଇଠୁ ଟିକେ ଆପଣଙ୍କୁ ଦେଖେଇଦେବି। ଦେଖା ହେଉଛି କି ନା ଏଇ କେଜାଣେ। ଚାଲ, ମୁଁ ଦେଖାଉଛି। ଯଦି ଦେଖା ହେଉଛି, ସେଇଠୁ ପାଖରୁ ଟିକେ ଦେଖେଇଦେବି ହେଲା। ମାନେ ଏଇଠୁ ଦୂରରୁ ଜୁମ୍ କରି ଦେଖେଇଦେବି କେମିତି କ'ଣ ସିନ୍ଟା ଅଛି ସେଠି। ଆକ୍ଚୁଆଲି ମାନେ କ'ଣ କହିଲେ, ଏଠି ଗହଳି ପ୍ରବଳ ନା, ସେଥିପାଇଁ ସେମାନେ ଯିବେନି ମନା କଲେ। ଆଉ ମୁଁ ଆଉ ଏକୁଟିଆ ସେଠି ଯାଇକି ଦେଖେଇବି କ'ଣ, ସେଥିପାଇଁ ମୁଁ ବି ଗଲିନି ହେଲା। ତାହେଲେ ମୁଁ ଟିକେ ଦେଖି ଆଣୁଛି। ଯଦି ଏଇପଟେ ଯଦି ଦେଖେଇ ହେଲା ତ ମୁଁ ଟିକେ ଦେଖେଇଦେବି ଆପଣଙ୍କୁ। କୋଉ ପଟେ ରାସ୍ତା ମୁଁ ଯାଉଛି ଦେଖ, କୋଉ ପଟେ ଆସିଲି ଦେଖୁଛନ୍ତି ନା? ହଁ, ସେଇଠି ଦେଖିଥିବେ ଭେସେଲ। ଏଇଟା ଦେଖିଥିବେ ବଡ଼ ଭେସେଲ। ଏଇ ସବୁ କାର୍ ଗୁଡ଼ା ଲୋଡ଼ିଂ ହେଇକି ଥିଲା, ଏବେ ଅନଲୋଡ଼ ହେଉଛି ଦେଖନ୍ତୁ।
ସୋ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 5ଟା 26। ଆମେ ବର୍ତ୍ତମାନ ବାହାରିଲୁ ଏଇଠୁ, ଘରକୁ ଯିବା। ଗେଲ ଆମର ଏଠି ଶୋଇ ପଡ଼ିଛି, ପୁରା ନିଦ୍ରା ହେଇଯାଇଛି ଗେଲକୁ। ଆକ୍ଚୁଆଲି ଆମେ ସେଠି ବହୁତ ଟାଇମ୍ ରହିଗଲୁ। ସେଠି ପାର୍କରେ ବସିଥିଲୁ, ସେଠି ବୁଲାବୁଲି କରୁଥିଲୁ, ଟିକେ କଥାବାର୍ତ୍ତା କରୁଥିଲେ। ଯେହେତୁ ଗେଲିଙ୍କର ସାଙ୍ଗ ତାଙ୍କର ବହୁତ ଦିନ ପରେ ଦେଖା ହେଇଛନ୍ତି, ଗେଲି ତାଙ୍କର ଗପିବାରେ ରହିଗଲେ ସେଠି। ବାକି ବାହାରିଲୁ ଆଉ ଏବେ ଆଉ ଘରେ ଯାଇକି ବି ଏଇନା କ'ଣ କରିବୁ ଯେ, ବୁଲାବୁଲି କରିବା ପାଇଁ ତ ଆସିଛୁ, ଆଉ ଲେଟ୍ ହେଲେ ହେବ, ଆଉ କେତେ ରାସ୍ତା ଆରାମସେ ପଳେଇଯିବୁ। ବାକି ପାଗ ଦେଖିପାରୁଥିବେ, ପୁରା ଖତରନାକ ଅଛି। ଏବେ ବି ବର୍ଷା ମଝିରେ ମଝିରେ ହେଉଛି। ଆଉ ଏଇପଟ ସାଇଡ଼ଟା ଯେଉଁ ରାସ୍ତାଟା ଆପଣଙ୍କୁ ଦେଖାଉଛି, ଏରିଆଟା କେମିତି କେତେ ଜବରଦସ୍ତ ଦେଖାଯାଉଥିବ ଦେଖନ୍ତୁ। ଏଇ ସାଇଡ଼ରେ ଦେଖନ୍ତୁ, ପୁରା ଚିଲିକା ଦେଖାଯାଉଛି। ମାନେ ଦେଖନ୍ତୁ, ସିଆଡ଼େ ପୁରା ପାଣି ଦେଖାଉନି, ପୁରା ଅଲଗା ପ୍ରକାର।
ଆଉ ଟିକେ ସିଆଡ଼କୁ ଗଲେ ପାଖରେ।
ହଁ, ଯେତେ ସିଆଡ଼କୁ ଯିବେ ନା, ସିଆଡ଼େ ଗଲା ପରେ ଗୋଟେ ପୁରା ଚିଲିକା, ସାଇଡ଼୍ ସାଇଡ଼୍ ପାଣି କଡ଼ କଡ଼ ଗାଡ଼ି ଯିବ। ସେ ଏରିଆ ପୁରା ବଢ଼ିଆ ଲାଗେ ସିରିୟସଲି। ଆପଣ ଯଦି ଏପଟକୁ ଲୋକାଲ କିଏ ଅଛନ୍ତି, କମେଣ୍ଟ କରି ନିହାତି କହିଦେବେ। ନହେଲେ ଆପଣ ଯଦି ଏପଟକୁ କେବେ ବୁଲିବା ପାଇଁ ଆସିଛନ୍ତି, ଆପଣ ଭିତରୁ କିଏ ନିହାତି କମେଣ୍ଟ କରିକି କହିବେ ଯେ ଜାଗାଟା ଆପଣଙ୍କୁ କେମିତି କ'ଣ ଲାଗେ। ପୁରା ଜବରଦସ୍ତ ସିରିୟସଲି, ମୋର ବହୁତ ପସନ୍ଦ ଏପଟ ଏରିଆ। ଓକେ, ଏଇଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ଦେଖନ୍ତୁ କେମିତି ସବୁ ଦେଖାହେଉଛି ପୁରା। ଇଆଡ଼େ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବୋଧେ ଚାଷ ହେଉଛି କି ଅଲଗା କ'ଣ ଚାଷ ହେଉଛି, ଗୋଟେ ପୋଖରୀ ଭଳିଆ ଦେଖାହେଉଥିବ ଦେଖନ୍ତୁ। ବାକି ଏରିଆ ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ଗୋଟେ ଜିନିଷ ଏପଟେ ପୁରା ଅଲଗା ପ୍ରକାର, ସେ ହେଉଛି ଗୋରୁ। ରାସ୍ତା ଉପରେ ଗୋରୁ ଫୋରୁ ପୁରା।
ଟିକେ ପରେ ଯାଇପାରିବ।
ହଁ, ଆଉ ଟିକେ ପରେ ଏଗୁଡ଼ାର ପ୍ରବଳ ଗୋରୁ ଆସିବ।
ଶୋଇଯିବେ ରାସ୍ତା।
ହଁ, ରାସ୍ତା ଉପରେ ଶୋଇ ପଡ଼ିବ ପୁରା, ଯାଇପାରିବେନି ଟୋଟାଲି। ପୁରା ଥଣ୍ଡା ପବନ ଲାଗୁଛି। ମୁଁ ଏସି ଫେସି ବନ୍ଦ କରିଦେଇକି କାଚ ଟିକେ ଟିକେ ଖୋଲି ଦେଇଛି, ବଢ଼ିଆ ପବନ ବାଜୁଛି। ପଛରେ ଗୋଟେ ଗାଡ଼ି ଓଭରଟେକ୍ କରିବ ବୋଲି ଅନେଇଛି। ଯା ରେ ଯା, ମୁଁ ଟିକେ ସ୍ଲୋ କରିଦେଇ ସାଇଡ଼୍ ଦେଇଦିଏ, ଯା। ସିଏ ବି ତାର ମୁଁ ସ୍ଲୋ କଲା ବେଳେ ସିଏ ସ୍ଲୋ କରୁଛି। ଯା, ଏଇଥର ଓଭରଟେକ୍ କରୁଛେ। ଯା, ଗଲା ଫାଇନାଲି। ଓକେ, ଚାଲ, ଇଏ ହେଲା କଥା। ବାକି ମୁଁ ଘର ପାଖକୁ ଯାଏ, ପହଞ୍ଚେ, ସିଆଡ଼େ ଦେଖାଉଛି। ନହେଲେ ରାସ୍ତାରେ ଯଦି କେଉଁଠି ରହିଲି, କିଛି ସିନ୍ ହେଲା, ତ ମୁଁ ସେଇ ଜାଗାରେ ଆପଣ ଦେଖେଇବି, ଠିକ୍ ଅଛି?